ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି କି ଚିତାଲାଗି ଅମାବାସ୍ୟା କ'ଣ, ଏହି ଅମାବାସ୍ୟା କାହିଁକି ପାଳନ କରାଯାଏ, ଏହି ଅମାବାସ୍ୟାର ବିଶେଷତ୍ୱ କ'ଣ ରହିଛି, ଏହି ଅମାବାସ୍ୟା ଦିନ କ'ଣ ଏମିତି କାର୍ଯ୍ୟ କଲେ ମାତା ଅନ୍ନପୂର୍ଣ୍ଣାଙ୍କର ଶୁଭ ଦୃଷ୍ଟି ଆମ ଉପରେ ରହିବ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ସେହି ତୁଳସୀ ଗଛ ଉପରେ ଏକ ସୁନ୍ଦର ଟପିକ୍ ଅଛି। ଆମେ କେମିତି ତୁଳସୀ ପତ୍ର ଚୟନ କରିବା ବା କେମିତି ତୁଳସୀ ପତ୍ର ତୋଳିବା, କ'ଣ ରହିଛି ଏହା ପଛରେ ଶାସ୍ତ୍ରର ପ୍ରମାଣ, କ'ଣ କୁହନ୍ତି ସ୍କନ୍ଦ ପୁରାଣ, କ'ଣ କୁହନ୍ତି ବାୟୁ ପୁରାଣ। ତାହେଲେ ଦର୍ଶକ ବନ୍ଧୁ, ଟପିକ୍ ବହୁତ ନଲେଜେବୁଲ ଅଛି। ଆପଣଙ୍କୁ ନିବେଦନ, ଶେଷ ପର୍ଯ୍ୟନ୍ତ ଟପିକକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ତେଣୁ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲରେ ଯେଉଁ ତଥ୍ୟ ଅପଲୋଡ କରାଯାଏ, ତାହା ସବୁ ଶାସ୍ତ୍ରଭିତ୍ତିକ, ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ। ତେଣୁ ଆପଣ ଜ୍ଞାନକୁ ନିଜ ଭିତରେ ସୀମିତ ନ ରଖି ଅନ୍ୟକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ସାଧାରଣତଃ ତୁଳସୀ ଦୁଇ ପ୍ରକାରର ଦେଖାଯାଆନ୍ତି, ଗୋଟେ ରାମ ତୁଳସୀ, ଗୋଟେ ଶ୍ୟାମ ତୁଳସୀ, ବା ଆମେ ଯାହାକୁ କହୁଛେ ଧଳା ତୁଳସୀ ଏବଂ କଳା ତୁଳସୀ। ତୁଳସୀ ପତ୍ରର ମହିମା ବହୁ ଉର୍ଦ୍ଧ୍ୱରେ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ବିଷ୍ଣୁ, ପ୍ରଭୁ ଶ୍ରୀ କୃଷ୍ଣଙ୍କର ତୁଳସୀ ଅତି ପ୍ରିୟ ଅଟେ। ତେଣୁ ଶାସ୍ତ୍ର କୁହନ୍ତି, ସର୍ବେଷାଂ ପୁଷ୍ପ ଜାତୀନାମ ତୁଳସୀ କେଶବମ ପ୍ରିୟା। ଅର୍ଥାତ୍ ଯେତେ ସବୁ ପତ୍ର ପୁଷ୍ପ ରହିଲା, ସବୁ ପତ୍ର ପୁଷ୍ପ ମଧ୍ୟରୁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ଶ୍ରୀ ହରିଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ଶାଳଗ୍ରାମଙ୍କୁ ତୁଳସୀ ଅତି ପ୍ରିୟ ଅଟେ। ତେଣୁ ଶାସ୍ତ୍ର କୁହନ୍ତି କି ସର୍ବେଷାଂ ପୁଷ୍ପ ଜାତୀନାମ ତୁଳସୀ କେଶବମ ପ୍ରିୟା। ଭଗବାନ ଶ୍ରୀ ବିଷ୍ଣୁଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶାଳଗ୍ରାମଙ୍କୁ ତୁଳସୀ ଅର୍ପଣ କରିବା ପାଇଁ ହେଲେ ଆମକୁ ତୁଳସୀ ତୋଳିବାକୁ ପଡ଼ିବ। ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ପାଇଁ ଏବଂ କୃଷ୍ଣଙ୍କ ପାଇଁ, ଶାଳଗ୍ରାମଙ୍କ ପାଇଁ ଯେଉଁମାନେ ତୁଳସୀ ଚୟନ କରନ୍ତି, ତୁଳସୀ ତୋଳନ୍ତି, ସ୍କନ୍ଦ ପୁରାଣ କୁହନ୍ତି, ଶାଳଗ୍ରାମ ଶିଳାଚାର୍ଥମ ପ୍ରତ୍ୟହମ ତୁଳସୀ କ୍ଷିତୌ ତୁଳସୀ ଯେ ବିଛୁନ୍ନନ୍ତି ଧନ୍ୟସ୍ତେ କରପଲ୍ଲବା। ତେଣୁ ଯେଉଁ ବ୍ୟକ୍ତି ତୁଳସୀ ପତ୍ର ଚୟନ କରନ୍ତି ଭଗବାନ ଶାଳଗ୍ରାମଙ୍କୁ ଅର୍ପଣ କରିବା ପାଇଁ, ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ, ଶ୍ରୀ ବିଷ୍ଣୁ ଶ୍ରୀ ହରିଙ୍କୁ ଅର୍ପଣ କରିବା ପାଇଁ, ସେ ହାତ ଧନ୍ୟ ଅଟେ, ସେ ବ୍ୟକ୍ତି ଧନ୍ୟ ଅଟନ୍ତି। ଏଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କ ପାଇଁ, ବିଷ୍ଣୁଙ୍କ ପାଇଁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଚୟନ କରନ୍ତି, ସେମାନେ ମହାନ ଅଟନ୍ତି ବୋଲି ସ୍କନ୍ଦ ପୁରାଣ ପ୍ରମାଣ ଦିଅନ୍ତି। ଏବେ ଜାଣିବା କେମିତିକା ତୁଳସୀ ପତ୍ର ଆମେ ତୋଳିବା ଦରକାର, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଶ୍ରୀ ହରିଙ୍କୁ ଅର୍ପଣ କରି ହବ। ବ୍ରହ୍ମପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କି ଅଭିର୍ଣ୍ଣ ପତ୍ରମ ହରିତାମ ହୃଦୟ ମଞ୍ଜରୀ ସଂଯୁତାମ କ୍ଷୀରୋଦାର୍ଣ୍ଣବ ସମ୍ଭୂତାମ ତୁଳସୀ ଦାପୟେଧ୍ୱରିମ। ବ୍ରହ୍ମପୁରାଣ ଆପଣଙ୍କର କହିଲେ କଣ ନା, ଅଭିର୍ଣ୍ଣ ପତ୍ରାମ ହରିତାମ, ଯେଉଁ ପତ୍ର ଅଖଣ୍ଡିତ ଥିବ, ପତ୍ରରେ କୌଣସି କଣା, ଫଟା, କଟା ଏଇସବୁ ଚିହ୍ନ ନଥିବ, ଅଭିର୍ଣ୍ଣ ପତ୍ରାମ ହରିତାମ ଏବଂ ସତେଜ ଦେଖାଯାଉଥିବ, ସେଇଭଳି ପତ୍ରକୁ ଭଗବାନ ଶ୍ରୀହରିଙ୍କୁ ଆମକୁ ଅର୍ପଣ କରିବାକୁ ପଡ଼ିବ, ପ୍ରଭୁ ଜଗନ୍ନାଥଙ୍କୁ ଲାଗି କରିବାକୁ ପଡ଼ିବ। ତେଣୁ ଯଦି ମଞ୍ଜରୀ ସହିତ ବା ତୁଳସୀ ଜଟା ସହିତ ଯଦି ଆମେ ତୁଳସୀକୁ ଅର୍ପଣ କରୁଛେ, ତାହା ଅତି ଶୁଭପ୍ରଦ ରହିବ ଆମ ପାଇଁକା। ଭଗବାନଙ୍କର ତାହା ହେଉଛି ଅତି ପ୍ରିୟ। ସ୍କନ୍ଦ ପୁରାଣ କୁହନ୍ତି କି ସମଞ୍ଜରୀ ଦଳେ ଯୁକ୍ତମ ତୁଳସୀ ସମ୍ଭବୈକ୍ଷିତୌ କୁର୍ବନ୍ତି ପୂଜନମ ବିଷ୍ଣୁ ସ୍ତେ କୃତାର୍ଥ କଳो ନରଃ। ସ୍କନ୍ଦ ପୁରାଣ କୁହନ୍ତି କି ତୁଳସୀ ମଞ୍ଜରୀ ସହିତ ପତ୍ରକୁ ତୋଳିବା ଦରକାର, ଏହା ପ୍ରଭୁଙ୍କର ଅତି ପ୍ରିୟ। ଯେଉଁ ସମୟରେ ତୁଳସୀ ମଞ୍ଜରୀ ବା ତୁଳସୀ ଜଟା ନ ମିଳିବ, ସେ ସମୟରେ ଆମେ ପ୍ରଭୁଙ୍କ ପାଇଁ ତୁଳସୀର ଅଗ୍ରଭାଗ କୋମଳ, ସୁକୋମଳ, ଅଭିର୍ଣ୍ଣ ବା ଅଖଣ୍ଡିତ ତୁଳସୀ ପତ୍ର ତୋଳି, କଅଁଳିଆ ତୁଳସୀ ପତ୍ର ତୋଳି ଭଗବାନଙ୍କୁ ଲାଗି କରିପାରିବା। ଏବେ ଆମେ ଜାଣିବା କେଉଁ ଅବସ୍ଥାରେ ଆମେ ତୁଳସୀ ପତ୍ର ତୋଳିବା। ସୁନ୍ଦର ଭାବରେ ଆମର ପଦ୍ମପୁରାଣ ଏବଂ ବାୟୁପୁରାଣ ଏହାର ବର୍ଣ୍ଣନା କରିଛନ୍ତି। ପଦ୍ମପୁରାଣ କୁହନ୍ତି, ଅସ୍ନାତ୍ୱା ତୁଳସୀ ଛିତ୍ୱା ସୋପାନାତ୍ କହ ତଥୈବ ଚ ସ ଜାତି ନରକମ ଘୋରମ ଯାବଦ୍ଭୂତ ସମ୍ପ୍ଲବମ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅଗାଧୁଆ ବା ସ୍ନାନ ନ କରି ଜୋତା ବା ଚପଲ ପରିଧାନ କରି ତୁଳସୀ ତୋଳନ୍ତି, ସେ ବ୍ୟକ୍ତି ନର୍କଗାମୀ ହୁଅନ୍ତି। ଠିକ ସେମିତି ବାୟୁ ପୁରାଣ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଅସ୍ନାତ୍ୱା ତୁଳସୀ ଛିତ୍ୱା ଯ ପୂଜାಂ କୁରୁତେ ନର ସୌପରାଧି ଭବେତ ସତ୍ୟମ ତତ୍ସର୍ବଂ ନିଷ୍ଫଳା ଭବେତ। ବାୟୁପୁରାଣ କୁହନ୍ତି କି ଯେଉଁ ବ୍ୟକ୍ତି ଅସ୍ନାତ୍ୱ ଅଗାଧୁଆ ବା ଜୋତା ଚପଲ ପିନ୍ଧି ତୁଳସୀକୁ ତୋଳନ୍ତି, ସେ ବ୍ୟକ୍ତି ଅପରାଧୀ ଅଟନ୍ତି। ସେଇଭଳି ବ୍ୟକ୍ତି ଯେକୌଣସି ଶୁଭକର୍ମ କରନ୍ତି, ସେ ଶୁଭକର୍ମ ତାଙ୍କର ନିଷ୍ଫଳା ହୋଇଥାଏ। ତେଣୁ ଆମେ ଯେତେବେଳେ ତୁଳସୀ ଚୟନ କରିବା, ଖାଲି ପାଦରେ ଗାଧୁଆ ସ୍ନାନାଦି କର୍ମ ସାରି ତୁଳସୀ ତୋଳିବା ଦରକାର। ଏବେ ଆମେ ଜାଣିବା ଆମେ ତୁଳସୀ କେମିତି ତୋଳିବା। ବହୁତ ସୁନ୍ଦର କଥାଟି ଅଛି। ଗରୁଡ଼ ପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତୁଳସୀ ତୋଳିବାର ବିଧିବିଧାନ କେମିତି ରହିଛି। ଗରୁଡ଼ ପୁରାଣ କୁହନ୍ତି, ଇତି ଉକ୍ତ୍ୱା ତୁଳସୀ ମିନିତ୍ୱା ଛିତ୍ୱା ଦକ୍ଷିଣ ପାଣିନା ପତ୍ରାଣି କୈକ ଶୂନ୍ୟାସେତ୍ ସତ୍ପାତ୍ରେ ମଞ୍ଜରୀ ଅପି। ଗରୁଡ଼ ପୁରାଣ କହିଲେ କି ଦକ୍ଷିଣ ହସ୍ତରେ ହିଁ ତୁଳସୀ ପତ୍ରକୁ ସ୍ପର୍ଶ କରିବା ଉଚିତ, ତୋଳିବା ଉଚିତ। ଦକ୍ଷିଣ ହସ୍ତର ଆପଣଙ୍କର ବୃଦ୍ଧା ଆଙ୍ଗୁଳି, ଆପଣଙ୍କର ମଧ୍ୟମା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏଇ ତିନୋଟି ଅଙ୍ଗୁଳିରେ, ବୃଦ୍ଧା ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି, ଅନାମିକା ଆଙ୍ଗୁଳି, ଏଇ ତିନୋଟି ଅଙ୍ଗୁଳିରେ ଆମକୁ ତୁଳସୀ ପତ୍ର ତୋଳିବାକୁ ପଡ଼ିବ ଏବଂ ଏହି ତିନୋଟି ଅଙ୍ଗୁଳିରେ ଆମେ ଭଗବାନଙ୍କୁ ତୁଳସୀ ସମର୍ପଣ କରିବା। ତୁଳସୀ ହଉ, ଫୁଲ ହଉ, ଆମକୁ ଏଇ ତିନୋଟି ଅଙ୍ଗୁଳିରେ ସମର୍ପଣ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ତୁଳସୀ ଚୟନ କରିବା, ଆପଣମାନେ ମନେ ରଖନ୍ତୁ, କେବେ ବି ଆପଣଙ୍କର ଇଣ୍ଡେକ୍ସ ଫିଙ୍ଗର ବା ବିଷ ଆଙ୍ଗୁଳିକୁ ଲଗେଇବେ ନାହିଁ ଏବଂ ତୁଳସୀ ତୋଳିବା ସମୟରେ କେବେ ନଖ ସ୍ପର୍ଶ କରିବେ ନାହିଁ। ନଖ ସ୍ପର୍ଶ କଲେ ସେ ତୁଳସୀ ଅଶୁଦ୍ଧି ହେଇଯାଏ, ଯାହା ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ରୁହେ ନାହିଁ। ତେଣୁ ଆପଣ ଯେତେବେଳେ ତୋଳିବେ, ଆପଣଙ୍କର ଦୁଇ ଟିପ ସାହାଯ୍ୟରେ ତୁଳସୀକୁ ତୋଳିବେ। ଏବଂ ମନେ ରଖନ୍ତୁ, ଆପଣ ଯେତେବେଳେ ତୁଳସୀ ତୋଳିବେ, ଆପଣ କେବେ ବି ଆପଣଙ୍କର ବାମ ହସ୍ତରେ ତୁଳସୀ ରଖିବେ ନାହିଁ। ତୁଳସୀ ତୋଳି ସାରିବା ପରେ ଗୋଟେ ଶୁଦ୍ଧ ପାତ୍ରରେ ଆପଣ ତୁଳସୀକୁ ରଖିବେ, ନହେଲେ ଫୁଲ ଚାଙ୍ଗୁଡ଼ି ନିଅନ୍ତୁ କିମ୍ବା କୌଣସି ପିତ୍ତଳ ବାସନ ନିଅନ୍ତୁ, କୌଣସି ପାତ୍ରରେ ଆପଣ ତୁଳସୀ ଚୟନ କରି ତୋଳି ଆପଣ ସେଥିରେ ରଖିବେ। ବହୁତ ଲୋକ ଏମିତି ଅଛନ୍ତି, ନଜିର ଅଛି, ତୁଳସୀ ତୋଳିଲେ ବାମ ହାତରେ ଧରିଲେ, ତୁଳସୀ ଗଛରୁ ତୁଳସୀ ଛିଡେଇବେ, ବାମ ହାତରେ ଧରିବେ। ଦର୍ଶକ ବନ୍ଧୁ, ଏହି ତୁଳସୀ ମାରା ହେଇଯାଏ। ତେଣୁ ଆପଣ କେବେ ବି ତୁଳସୀ ଚୟନ କରିସାରି ଆପଣଙ୍କର ବାମ ହସ୍ତରେ ରଖନ୍ତୁ ନାହିଁ। ଆହୁରି ମଧ୍ୟ ଗରୁଡ଼ ପୁରାଣ କୁହନ୍ତି, ଯେତେବେଳେ ଆମେ ତୁଳସୀ ତୋଳୁଛେ, ଗଛକୁ ଆମେ ନ ଦୋହଲାଇ ତୁଳସୀ ତୋଳିବା ଉଚିତ। ଜୋରରେ ଭିଡ଼ି ଭାଡ଼ି ଗଛକୁ ଟାଣି ଓଟାରି କଦାପି ଆମେ ତୁଳସୀ ଚୟନ କରିବା ଅନୁଚିତ। ତେଣୁ ଯେତେବେଳେ ଆମେ ତୁଳସୀ ତୋଳିବା, ଧୀରେ ସୁସ୍ଥେ ତୁଳସୀ ଗଛର ଅଗ୍ରଭାଗରୁ ଆମେ ପତ୍ର ଚୟନ କରିବା, ଯାହା ପ୍ରଭୁଙ୍କର ଅତି ପ୍ରିୟ। ଏବେ ଆମେ ଜାଣିବା ଯେ ତୁଳସୀ ତୋଳିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦରକାର। ଯେତେବେଳେ ଆପଣ ଭଗବାନଙ୍କ ପାଇଁ ତୁଳସୀ ଚୟନ କରୁଛନ୍ତି, ତୁଳସୀ ତୋଳୁଛନ୍ତି, ମନେ ରଖନ୍ତୁ ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଜପ କରି ଆପଣ ତୁଳସୀ ତୋଳିବେ। ମନ୍ତ୍ରଟି ମନେ ରଖନ୍ତୁ, ତୁଳସ୍ୟାମୃତ ଜନ୍ମସି ସଦା ତ୍ୱಂ କେଶବ ପ୍ରିୟା ଚିନୋମି କେଶବସ୍ୟାର୍ଥମ ବରଦା ଭବ ଶୋଭନେ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ତୁଳସୀ ତୋଳନ୍ତୁ। ଦର୍ଶକ ବନ୍ଧୁ, ବିନା ମନ୍ତ୍ରରେ ଆମେ ତୁଳସୀ ତୋଳି ପାରିବା, କିନ୍ତୁ ଯଦି ମନ୍ତ୍ର ଉଚ୍ଚାରଣ କରି ଆମେ ତୁଳସୀ ଚୟନ କରୁଛେ ଭଗବାନଙ୍କ ପାଇଁ, ତାହେଲେ ବିନା ମନ୍ତ୍ରରେ ତୁଳସୀ ପତ୍ର ତୋଳିବାର ଯେତିକି ଆମକୁ ପୁଣ୍ୟଫଳ ମିଳିବା କଥା, ଯଦି ମନ୍ତ୍ର ଉଚ୍ଚାରଣ କରି ଆମେ ତୁଳସୀ ତୋଳିବା, ତାହେଲେ ତାର 100 ଗୁଣା ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। ବିନା ମନ୍ତ୍ରରେ ତୁଳସୀ ତୋଳିଲେ ଭଗବାନ ତାକୁ ଗ୍ରହଣ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଭଗବାନ ଗ୍ରହଣ କରିବେ ନାହିଁ ଏମିତି ଆପଣ ଭାବନ୍ତୁନି। ବିନା ମନ୍ତ୍ରରେ ଆପଣ ତୁଳସୀ ଚୟନ କରି ଭଗବାନଙ୍କୁ ସମର୍ପଣ କରିପାରିବେ, ଭଗବାନଙ୍କ ପାଖରେ ତାହା ପହଞ୍ଚି ପାରିବ। କିନ୍ତୁ ଯଦି ମନ୍ତ୍ର ଉଚ୍ଚାରଣ କରି ଆପଣ ତୁଳସୀ ଚୟନ କରୁଛନ୍ତି, ତାହେଲେ ବିନା ମନ୍ତ୍ରରେ ଯେଉଁ ଫଳ ଆପଣଙ୍କୁ ମିଳିବା କଥା, ମନ୍ତ୍ର ଉଚ୍ଚାରଣରେ ତୁଳସୀ ଚୟନ କଲେ ତାର 100 ଗୁଣା ଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ତୁଳସୀ ତୋଳିବାର ବିଧିବିଧାନ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ଦର୍ଶକ ବନ୍ଧୁ ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।